ଫ୍ରେଣ୍ଡ, ସରସ୍ୱତୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଟପିକ୍ କ'ଣ ରହିଛି? ସେଇ ନୀତିଦିନିଆ ତ ବ୍ଲଗ୍, ଡେଲି ବ୍ଲଗ୍ ଏମିତି ଚାଲିଛି। ତ ଏବେ ମୁଁ ଭାବିଛି କି ଡେଲି କିଛି କିଛିଟା ପୋଷ୍ଟ କରିବି। ତ ତା ଭିତରେ ଦେଖିବା କ'ଣ ହେଉଛି। ଆଉ ଗୋଟେ ପିଲା ଶୋଇଛି, ସେ ରୁମ୍ରେ ଶୋଇଥିଲା, ପୁଣି ଆସିକି ଏଠି ଶୋଇଲା। ସେ ଜମା ଉଠୁନାହିଁ। ଦେଖିଲା ବେଳକୁ ସେ ଖାଇବ ବୋଲି ଆସି 9ଟା ବାଜିଲାଣି, ଶୋଇକି ରହିଛି। ଏଇ ହାତ ଗୋଡ଼ ପିନ୍ଧୁଛି, ଘଷିଦେବି। ଦେ ହାତ, ଦେ ଦେଖ ହାତ। ଶୋଇଛି କେମିତି ଦେଖ। ଏଇ ହାଇ, ଉଠୁନା। ହଉ ହଉ ନା, ଯାଉଛି ପୁଣି ରୋଷେଇ ସାରିଦେବି। ରୋଷେଇ ସାରିଲା ପରେ ଯାଇ ପୁଣି ସେଇ ପାର୍ଲର ଯିବି। ପାର୍ଲର ଆସିସାରିଲା ପରେ ଆସିକି ରୋଷେଇ କଲା ବହୁତ ଜୋର ଗରମ ଲାଗିବ। ତ ମୁଁ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରୁଛି। କରିସାରିଲା ପରେ ଯିବି ପାର୍ଲର। କାଟିକି ଏଇଠି ପକେଇକି ଯିବି ଯାଇଛି। ଜହ୍ନି ତରକାରୀ ଆଜି ଆମର କରିବା। ଭାତ।
ତ ମୋର ବି ଲେଟ୍ ହେଇଗଲାଣି, ଯାଉ ଜଲ୍ଦି ଜଲ୍ଦି ଏ ଯେଉଁ ଜହ୍ନି ଆଳୁ ତରକାରୀ କରିଦେବି। କରିଦେଇ ସାରିଲା ପରେ ତାପରେ ଯାଇ ମୁଁ ପାର୍ଲର ଯିବି, କାହିଁକିନା ସବୁଠୁ ସହଜ ତରକାରୀ ହେଉଛି ଜହ୍ନି ଆଳୁ। କାହିଁକିନା ଆଳୁଟାକୁ ସିଝେଇ ଦେଇ କାଢ଼ି ଦେଇଛି, ତାପରେ ଜହ୍ନିକି ଭାଜି ଥୋଇ ଦେଇଛି। ମସଲାଟା କଷିଦେବା, କଷି ଦେଇକି ସାଙ୍ଗେ ସାଙ୍ଗେ କରିଦେଲେ ହେଇଗଲା ଆମର ଜହ୍ନି ଆଳୁ ତରକାରୀ। ତ ବାକି ଜହ୍ନି ଆଳୁ ତରକାରୀ ପରେ ସିଏ ତାଙ୍କର କରିଦେବେ କ'ଣ ସେଟା, ବାଇଗଣ ଚିପ୍ସ, ଆଉ ଗୋଟେ କ'ଣ ବାଇଗଣ, ହଁ, ଆଳୁ ଛଣା, ଆଉ ବାକି ଯାହା କାକୁଡ଼ି ଫାକୁଡ଼ି କ'ଣ ହେଇଥିବ କି କ'ଣ ଲଗେଇ ଖାଇବେ ଦେଖାଯିବ। ତ ଏତିକି ଆଗେ ସରୁ।
ମାନେ 2 କିଲୋ ହେଲେ ବି ଏତିକି ହେଇଯିବ ନା? ଚାମଚଟା କୁଆଡ଼େ ଗଲା? ମସଲା।
ମୋର ମସଲା ହେଉଛି କ'ଣ, ରସୁଣ, ଅଦା, ପିଆଜ ଏକାଥରେ ପୁରା ପେଷ୍ଟ କରିକି ତା ମସଲା ଦେଇଦେଇଛି। ତାପରେ ଜହ୍ନି ଆଳୁ ତରକାରୀ କରିଦେଲେ, ହଁ, ଫୁଟଣ ଟିକେ ପକାଇ ଦେଇଛି। ରେସିପି ଏତେ ବି ମୁଁ ବେଶୀ କହୁନି, ଯାହା ବି କିଛିଟା ମୁଁ ଦେଖାଉଛି ସେତିକିରେ ହିଁ ଦେଖୁଛି, ନହେଲେ ନାହିଁ। ତ ଏମିତି ମସଲା ଦେଇ ସାଙ୍ଗେ କଷିଦେଲେ ଆମର ରେଡ଼ି ହେଇଯିବ ଜହ୍ନି ଆଳୁ ତରକାରୀ। ଜହ୍ନି ପୋସ୍ତଟା ଭଲ ଲାଗେ, କିନ୍ତୁ ଜହ୍ନି ପୋସ୍ତ ଜଣେ ଖାଇବେ ଯେ ଆଉ ଜଣେ ଖାଇବେନି, ଏତେ ପାଲା କିଏ କରିବ? ମୁଁ ସେଇଠି ଜହ୍ନି ଆଳୁ ତରକାରୀ ଖାଲି ଅଦା ରସୁଣ ପେଷ୍ଟ ଦେଇକି ବାଟି ଦେଇକି କରିଦେଇଛି।
ଯାହା ସହିଲେ ହେ କଞ୍ଚା ଲଙ୍କା ପକେଇବା ଭୁଲିଗଲି ତରକାରୀ। ଗୋଟି ଗୋଟି କରି। ଯୁଆଡ଼େ ଯିବାର ଥିବ, ଜହ୍ନି ତରକାରୀ କରିଦେବୁ, ସାଙ୍ଗେ ସାଙ୍ଗେ ହେଇଯିବ। ଆଳୁଟା ସିଝେଇ ଦେବୁ, ଜହ୍ନି ଭାଜିଦେବୁ, ଜହ୍ନି ତ ସାଙ୍ଗେ ସାଙ୍ଗେ ହେଇଯିବ।
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଜହ୍ନି ଆଳୁ କଷାଟା। ଏମିତି ଜହ୍ନି ଆଳୁ କଷାଟା ଖାଲି ରୁଟି ସହିତ ଖାଇଦେବ, ପୁରା ଟେଷ୍ଟି ଲାଗିବ।
ଯେତେ ଶୀଘ୍ର ଚାହୁଁଛି କି ସାରିବା ପାଇଁ, କିଛି ବି ହେଇପାରୁନି। ସେ ତରକାରୀ ହେଇ ଆସିଲାଣି, ଆଉ କିଛିଟା ଅଛି। ତ ହେଇସାରିଲା ପରେ ମୁଁ ତାକୁ କାଢ଼ିଦେଇ ଯିବି। ଟିକେ ଚାଲିଯିବା ପାଇଁ ପଡ଼ିବ, କେହି ନାହାନ୍ତି ନେବା ପାଇଁ। ଯାଉଛି। ତଥାପି ଏଠି କେତେ 15 ମିନିଟ୍ ନା, 10 ମିନିଟ୍ ରାସ୍ତା ହେବ। ହଁ, 10 ମିନିଟ୍ ରାସ୍ତା ହେବ। ତ ପଳେଇ ଯିବି। ପଳେଇ ଆସିକି ଦେଖୁଛନ୍ତି କି ଝାଳ ବୋହୁଛି। ଖରା ନଥାଇକି ବି ତଥାପି ଗରମ ହେଉଛି। ତଥାପି ଚାଲନ୍ତୁ ଯିବା।
ବସି ମୁଁ ଆସିସାରିଲିଣି ପାର୍ଲରକୁ, କାହିଁକିନା ଗୋଟେ କ୍ଲିନ୍ଅପ୍ ଥିଲା, ଜଣଙ୍କର କ୍ଲିନ୍ଅପ୍ କରା ଚାଲିଛି। ତ ତାର ପାର୍ଟି ମେକଅପ୍ ଥିଲା, ସେ ତାଙ୍କୁ କରିଦେଲେ। ତ ବାକି ମୋର ଏଇଟା କ୍ଲିନ୍ଅପ୍ଟା ଚାଲିଛି। ସେ କ୍ଲିନ୍ଅପ୍ ଜଣେ ଭିଡ଼ିଓ ସେ ଭଉଣୀଟାକୁ କହିଥିଲି କରିବା ପାଇଁ, ସେ ଯେହେତୁ ଅଲଗା ମାନେ ମୋବାଇଲଟା ଓଲଟେଇ କରିଛି, ତ ଏତେ ଖାସ୍ ବି ଆସୁନି। ଏଇଟା ଛୋଟ ପେଜ୍ଟା ଆସିଗଲା। ଚାଲିଛି ପାର୍ଲର ମଜାମସ୍ତି, ଏଇ ତ ଟାଇମ୍ ବି ଦେଇଯିବାକୁ ପଡ଼ିବ। ତ ମୋ ଘରକୁ ଆସିଲା ପରେ ମୋ ସ୍ୱାମୀ ତାଙ୍କର ଆମ୍ବ ପାରୁଛନ୍ତି ବାରିରେ ବସିକି, କାହିଁକିନା ସେ ଆମ୍ବ ସବୁ ଶାଳିଆ ପାତିଆଣି ସବୁ ଖାଇକି ସବୁ ତଳେ ପକାଉଛନ୍ତି, ଅଯଥା ନଷ୍ଟ ହେଉଛି। ବହୁତ ମିଠା ଆମ୍ବ ବି ଏଇଟା। ତ ସେ ତାଙ୍କର ଟେକା ମାରିକି ଆମ୍ବ ଝଡ଼ଉଛନ୍ତି। ବହୁତ ମିଠା ଆମ୍ବ ସେଟା, ମୁଁ ଦେଖେଇବି ଆମ୍ବ, କିନ୍ତୁ ଦେଖାହେଉଛି କଞ୍ଚା, କିନ୍ତୁ ଖାଇସାରିଲା ପରେ ତା ଭିତରଟା ବହୁତ ମିଠା ଆମ୍ବ। ଦେଖନ୍ତୁ କେମିତି କ'ଣ ପାରୁଛନ୍ତି। ତ ଆମର ଏବେ ପରା ସଇଲା। ଦେଖନ୍ତୁ ଆମର ଏବେ
କେତେଟା ଆମ୍ବ ଆମର ଖାଲି ପାଚିଲା ଆମ୍ବ ଏଇ ଅଧା ମୁଁ ଏବେ କାଟୁଛି। ବହୁତ ଭଲ ମିଠା ଲାଗୁଛି। ଏ ଯୋଉ ବାଇଗଣ ଭାଜିକି ତାକୁ ଏମିତି ଚୋଖା କରାଯିବ, ଜହ୍ନି ଆଳୁ ତରକାରୀ, ମାଛ ତରକାରୀ, ଆମ୍ବ, ଏଇଟା କିନ୍ତୁ ମିଠା ଆମ୍ବ, ଆଉ ଆଳୁ ଛଣା। ମିଠା ଆମ୍ବ ବଢ଼ିଆ ଲାଗୁଛି। ଯେହେତୁ ଏଇଠି ଆମ୍ବଟା ଟିକେ ଟିକେ ଖଟା ବି ଲାଗୁଛି ବୋଉ। ଲୁଣ ଦେଲୁ କୋଉଠି ଅଛି?
ତ ଆମର ଏବେ ସଞ୍ଜ ହେଇଗଲାଣି। ତ ମୋର ଚାଟ୍ ଖାଉଛି, ତାଙ୍କର ଚାଉମିନ ଖାଉଛନ୍ତି, ଆଉ ଏମାନେ ଭେଜ୍ ମୋମୋ।
ପାଣି ଦେ।
ସବୁବେଳେ ବର୍ଷା ହେ ହେ କିଏ ସବୁ ଭିଡ଼ିଓ ଗୋଟେ କରୁଛି।
ଆରେ ମୁଁ ମାନେ
ଆନସରିଆ କ'ଣ କରିବ? ସେଠି ଡ୍ୟୁଟି ନା ଯଦି ପଳେଇବ ସେଠି ସବୁ ଥିବ, ପେଟେ ଖାଇଦେଇ ପଳେଇ ଆସିବ। ନାଇଁ ନାଇଁ, ଆମେ ସାହୁ ନୁହଁ, ଆମେ ଅମ୍ବିକା।
ଏବେ ଖାଇବା ପିଇବା କାମ ସରିଗଲା, ତ ଯାଉଛି ଏବେ ମୁଁ କ'ଣ କରିବି, ଟିକେ ଯାଇ ଆମ ଲ୍ୟାବ୍ରେ ଖାଲି ବସିବି, କାହିଁକିନା କେହି ନାହାନ୍ତି ସେଠି। ଏଠି କିଏ ଆଉ ଶୋଇବ? ଶୋଇଲା ବେଳକୁ ନିଦ ଭାଙ୍ଗୁଛି ବହୁତ ଲେଟ୍। ତ ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ବାଏ।